ଅଲରେଡ଼ି ଆମର ପ୍ରତି ବିଧାୟକଙ୍କ ବିଧାୟିକାକୁ ଲକ୍ଷେ ଟଙ୍କା ହିସାବରେ ଗୋଟିଏ ଟ୍ୟାବଲେଟ୍ କିଣିବା ପାଇଁ କୁହାହେଇଛି। ତା'ର କ୍ୱାଲିଟି କ'ଣ ହେବ, କ'ଣ ଇନଗ୍ରିଡ଼ିଏଣ୍ଟ ସେଥିରେ ଥିବ, ସେ ଚିଠି ଅର୍ଥ ବିଭାଗ ଆପ୍ରୁଭାଲ୍ ଦ୍ୱାରା ପଠାହେଇଛି। ସେମାନେ ତାର ଅଧିକର ମଧ୍ୟ କିଣିପାରିବେ, କିନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ରିଇମ୍ବର୍ସ କରିବୁ ଏବଂ ସେଇ ଜିନିଷ ଆଗରୁ ତାଙ୍କୁ ଟ୍ରେନିଂ ମଧ୍ୟ ଦେବୁ। ସେ କମିଟି ଦେଖିକି ଆସିଲା ପରେ ସେମାନେ ଯାହା ନିଷ୍ପତ୍ତି କରିବେ, ସେ ଅନୁସାରେ ଆମେ କରିବୁ। ଆଉ ବାହାରଟା ପୁରା ଲାଇଟିଂ ହେବ। ବାହାରଟା ଲାଇଟିଂ ହେବ, ଯେମିତି ଦେଖିବା ପାଇଁ ଆଦୃତ ହେବ।
ଇ ବିଧାନ ପାଇଁ ସାର୍, କ'ଣ ସେଣ୍ଟ୍ରାଲ ଇଏ ଯେଉଁ ରହୁଛି 60-40 ସେୟାର, ସାର୍, ସେଇ ଇଏ କ'ଣ ସେମିତି?
ସେଇଟା administration matter, nothing to do with. ତା ସହିତ ବିଧାୟକମାନଙ୍କୁ କଲୋନୀରେ ଯେଉଁ ଘର ଗୁଡ଼ାକ ଅଛି, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇପାରିନାହାନ୍ତି କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, କାରଣ ସେଇ ଘର ଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।